ପଖାଳ ସହିତ ମାଛ ଭଜାଟା ଯେମିତି ଜମେ, ସେମିତି ଶାଗର ଯେକୌଣସି ଆଇଟମଟା ସାଧା ବାରିରେ। ଶାଗ ଯେଉଁମାନଙ୍କର ପସନ୍ଦ, ସେମାନଙ୍କୁ ଥରେ ପଚାରନ୍ତୁ, ନିଶ୍ଚୟ ଜାଣିପାରିବେ ଯେ ପଖାଳର ପାର୍ଶ୍ୱ ବ୍ୟଞ୍ଜନ ହିସାବରେ ଶାଗ ବ୍ୟତୀତ ଆଉ କିଛି ଆଇଟମ୍ ଦରକାର ହିଁ ପଡ଼ିନଥାଏ। ଚାଲନ୍ତୁ ରୋଷେଇ ଆରମ୍ଭ କରିବା। ପ୍ରଥମେ ଶାଗକୁ ଧୋଇ କାଟିକୁଟି ନଡ଼ିଆ ଫାଳେ କୋରିକି ରଖିବା। ଆଜି କରିବି ମଦରଙ୍ଗା ରାଇ। ବାରିଘରେ ଗଛ ଲାଗିଥିଲେ କିଣିବାକୁ ପଡ଼ିବ ନାହିଁ। ଚୁଲି ରୋଷେଇର ସ୍ୱାଦ ସବୁଠୁ ନିଆରା। ଫୁଟଣ ଫୁଟେଇ ଆଳୁରେ ଲୁଣ ହଳଦୀ ପକାଇ ଭାଜିବା। ରାଇ କରିବି ବୋଲି ଜିରା, ସୋରିଷ, ଲଙ୍କା, ରସୁଣର ବାଟଣ ପକାଇ ମୁଁ ଦେଲି। ପିତା ଲାଗିବ ବୋଲି ଅଧିକ ସମୟ କଷିବା ନାହିଁ। ପାଣି ଦେବା ଆଳୁ ସିଝିବା ପାଇଁ। ଆଳୁରେ ପଡ଼ିଥିଲା ହଳଦୀ, ଏବେ ପକାଇବା ଲୁଣ। ଏମିତି ନିହାତି ବନାଅ ଖାଇବାରେ ଯଦି ନୂଆ ଚାହଁ। ଭଲ ଭାବରେ ଟକଟକ ହେଇ ଫୁଟିଗଲା ପରେ କାଟିକି ରଖିଥିବା ଶାଗକୁ ପକାଇବା ସେଥିରେ। ସବୁକୁ ଭଲ ଭାବେ ମିକ୍ସ କରିଦେବା। ଅଳ୍ପ କିଛି ପାଣି ଦେଇ ସିଝିବାକୁ ଛାଡ଼ିଦେବା। ସିଝି ଆସିଲା ବେଳକୁ ପକାଇବା ନଡ଼ିଆ କୋରା, ବଢ଼ି ଭଜା। ଗୋଳେଇ ଗାଳେଇ ଦେଲେ ପ୍ରସ୍ତୁତ ହେଇଗଲା। ଏବେ ପ୍ରସ୍ତୁତ ହେଲା ମଦରଙ୍ଗା ଶାଗ ରାଇ। ଯେଉଁମାନଙ୍କୁ ଭଲ ଲାଗେ, ମତାମତ ଦେବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ ନିଶ୍ଚୟ କରିବେ।